ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସ୍ବାମୀ ବିବେକାନନ୍ଦ ଶିଷ୍ୟ ନିକେତନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ସ୍ଥିତ ତେଲଦିଆ ଛକ ନିକଟରେ ସ୍ବାମୀ ବିବେକାନନ୍ଦ ଶିଷ୍ୟ ନିକେତନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଅତିଥି ଭାବେ ଯୋଗଦେଇ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ କୁନି କୁନି ଶିଶୁମାନଙ୍କ ସହ ଗଛ ଲଗାଇବା, ଗଛମାନଙ୍କୁ ନାମ ଦେବା ସହ ଗଛରେ ରାକ୍ଷୀ ବାନ୍ଧିଥିଲେ। ଏହି ଅବସରରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ ଦେବା ଦାସ କୁହନ୍ତି, ସାମ୍ପ୍ରତିକ ବିଶ୍ୱ ତାପାୟନ କବଳରୁ ରକ୍ଷା ପାଇବା ନିମନ୍ତେ ଆମକୁ ଗଛ ଲଗାଇବାକୁ ପଡ଼ିବ। ଯେଉଁଭଳି ଭଉଣୀର ରକ୍ଷା କରିବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ସେହିପରି ବିଶ୍ୱ ତାପାୟନରୁ ରକ୍ଷା ପାଇବା ପାଇଁ ଗଛକୁ ରାକ୍ଷୀ ବାନ୍ଧି ପିଲାମାନେ ଭାଇ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ମଞ୍ଜୁକ୍ତା ଜେନା, ଭାଗ୍ୟଲକ୍ଷ୍ମୀ ଭୋଇ, ରାଜେଶ୍ୱରୀ ପରିଡ଼ା, ସସ୍ମିତା ସାହୁ, ଚିନ୍ମୟୀ ସାହୁ, ଗଣେଶ୍ୱର ବାରିକ, ସୁଶାନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ଭୋଇ ସହଯୋଗ କରିଥିଲେ।
ମୁଁ ଅମୂଲ୍ୟ ଦେବଦାସ, ସ୍ବାମୀ ବିବେକାନନ୍ଦ ଶିକ୍ଷା ନିକେତନର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମର ଏଇ ଯେଉଁ ବୃକ୍ଷରୋପଣ ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ଆମର ସାମ୍ପ୍ରତିକ ବିଶ୍ୱର ତାପାୟନ ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 1 କୋଟି ବୃକ୍ଷରୋପଣ ପାଇଁ ଆମେ ଇନିସିଏଟିଭ୍ ନେଇଥିଲୁ ଏବଂ ଛୋଟ ଛୋଟ ପିଲାଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏବଂ ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ ଯେ ଯେମିତି ଆଜି ରକ୍ଷାବନ୍ଧନ ଦିନରେ ଗୋଟେ ଭଉଣୀ ଭାଇଠୁ ରକ୍ଷା କରିବା ପାଇଁ ଗୋଟେ ଶପଥ ମାଗି ତା ହାତରେ ରାକ୍ଷୀ ବାନ୍ଧିଥାଏ, ଆମେ ସେମିତି ଛୋଟ ଛୋଟ ଛୁଆଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇ ତାକୁ ନାମକରଣ କରାଯାଇଥିଲା ଏବଂ ଗଛ ଦେହରେ ରାକ୍ଷୀ ବାନ୍ଧିଥିଲେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।